ପ୍ରଚାର ମୈଦାନରେ 3 ମହିଳା। ନିର୍ବାଚନ ତାତି ଜୋର ଧରିଲାଣି, ଆଉ ଦିନ କେଇଟା ପରେ ପ୍ରାର୍ଥୀମାନଙ୍କ ଭାଗ୍ୟ ପରୀକ୍ଷା। ତେବେ ଏକ କୌତୂହଳର ବିଷୟ କି ପ୍ରଚାର ମୈଦାନରେ 3 ମହିଳା। ବିଭିନ୍ନ ଦଳରେ ପ୍ରାର୍ଥୀମାନେ ଚଳାଇଛନ୍ତି ଜନସମର୍ଥନକୁ ନିଜ ଆଡ଼କୁ ଆଣିବାର କୌଶଳ। ହେଲେ ଆଜି 20 ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ଏବଂ ଗୋପାଳପୁର ପଞ୍ଚାୟତର ସରପଞ୍ଚ ସମିତି ସଭ୍ୟ ପ୍ରାର୍ଥୀ ଜିଲ୍ଲା ପରିଷଦ ଭାବେ ଜୟଶ୍ରୀ ସାମଲ, ସମିତି ସଭ୍ୟ ଭାବେ ଇତିଶ୍ରୀ ସାମଲ ଏବଂ ସରପଞ୍ଚ ପ୍ରାର୍ଥୀ ପୂର୍ଣ୍ଣିମା ଜେନା 3 ମହିଳା ଘର ଘର ବୁଲି ପ୍ରଚାର କରିବାକୁ ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ଶୁଣିବା 20 ଜୋନ୍ର ବିକାଶକୁ ନେଇ କ'ଣ କହୁଛନ୍ତି ପ୍ରାର୍ଥୀ ପୂର୍ବତନ ଜିଲ୍ଲା ପରିଷଦ ବିପିନ ଜେନା।
ଗୋପାଳପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ।
କ'ଣ କହିବେ, ଆଜି ଯେଉଁ ଆପଣ ଡୋର୍ ଟୁ ଡୋର୍ ବୁଲିକି ଯେଉଁ କ୍ୟାମ୍ପେନିଂ କରୁଛନ୍ତି, କେମିତି କ'ଣ ଆପଣ ଭାବୁଛନ୍ତି ଲୋକ ସମର୍ଥନ ଆପଣଙ୍କ ପାଖରେ ଅଛି?
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଷଷ୍ଠ ଶାସନ ଏବଂ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି, ନିଶ୍ଚିତ ଭାବରେ ସେମାନେ ଦଳ ସହିତ ରହିବେ ଆଉ ଦଳରେ କିଭଳି ଅଧିକ ସଂଖ୍ୟାରେ ଭୋଟ ହେବ ସେମାନେ ଇଏ କରିବେ।
ତ ଆଗାମୀ ଦିନରେ ନିର୍ବାଚନ ଯଦି ଆପଣ ଜିତିଯାଆନ୍ତି, ବିଜୟ ଲାଭ କରନ୍ତି, ତ କେମିତି କ'ଣ ଆପଣଙ୍କ ଲକ୍ଷ୍ୟ ରହିଛି ପଞ୍ଚାୟତର ନୂତନ ମାନେ ପଞ୍ଚାୟତ ଯାହା କିଛି ଡେଭଲପମେଣ୍ଟ କାମ କରିବା ପାଇଁ କ'ଣ କେମିତି କ'ଣ ଆପଣଙ୍କର?
ଆମର ଦଳର ଯିଏ ମୁଖ୍ୟ ଅଛନ୍ତି, ଆମର ପ୍ରିୟ ବିଧାୟକ ଆମର ଅମର ପ୍ରସାଦ ଶତପଥୀ ମହୋଦୟ, ସେ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ସମସ୍ତେ ମାନିବୁ।
ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ପୂର୍ଣ୍ଣିମା ଜେନା ଆମର ସୂର୍ଯ୍ୟ ଚିହ୍ନରେ ନିର୍ବାଚିତ, ମାନେ ସରପଞ୍ଚ ଭାବେ ନିର୍ବାଚିତ।
କ'ଣ ଆଜି ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କଲେ, କେମିତି କ'ଣ ରହିଥିଲା ଏ କ୍ୟାମ୍ପେନିଂ?
ନା, ଲୋକଙ୍କ ସମର୍ଥନ ବହୁତ ଅଛି, ଏ ବି ରହିବ। ଆଉ ଲୋକ ସେବାରେ ଆମର ଜୀବନ ବିତାଇ ଦେଉଛୁ। ଆଉ ସବୁ ପଞ୍ଚାୟତ, ଆମ ଯେଉଁ ପଞ୍ଚାୟତରେ ବୁଲିକି ଯାହା ଆମେ ଅନୁଭବ କଲୁ, ସମସ୍ତଙ୍କର ଆଶା ଭରସା ଆମ ପ୍ରତି ସ୍ନେହ ମମତା ବି ବହୁତ ଅଛି। ନବୀନ ପଟ୍ଟନାୟକଙ୍କର ଯେଉଁ ଆମ କାର୍ଯ୍ୟକ୍ରମ ଅଛି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ଯେଉଁ
ଯଦି ଆଗାମୀ ଦିନରେ
ମହିଳାମାନଙ୍କର ଆଗାମୀ ଦିନରେ ଯେଉଁ ଯୋଜନା ସବୁ ବ୍ଲକ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ଆଉ ଗାଁ ଗହଳିରେ ରାସ୍ତା, ସ୍କୁଲ, ପିଲାମାନଙ୍କ ପାଇଁ ଯେଉଁ ଆମ ଅଙ୍ଗନବାଡ଼ି ଯୋଜନା, ସବୁ ପ୍ରକାର ଯୋଜନା ଫଳରେ ଲୋକମାନେ ବହୁତ ଆନନ୍ଦିତ ହେଉଛନ୍ତି।
ଧନ୍ୟବାଦ।
ପ୍ରାର୍ଥିନୀ।
କ'ଣ ଆଜ୍ଞା ରହିଥିଲା ଯେ ଆପଣଙ୍କର ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କଲେ, କେମିତି କ'ଣ ଆପଣଙ୍କୁ ଜନସମର୍ଥନ ମିଳିଛି?
ଜନସମର୍ଥକ ଲୋକମାନଙ୍କ ବହୁତ ଆଶୀର୍ବାଦ ଅଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଯୋଗୁଁ ଆମେ ଗାଁ ଗାଁ ବୁଲି ସମସ୍ତଙ୍କ ଯେଉଁ ବିକାଶ ଧାରା ଅଛି ପହଞ୍ଚାଉଛୁ। ସମସ୍ତଙ୍କ ଆଶୀର୍ବାଦ ବି ଅଛି ଲୋକମାନଙ୍କ।
ତ ଆଗାମୀ ଦିନରେ ଯଦି ଆପଣ ବିଜୟ ଲାଭ କରନ୍ତି, ତ କେମିତି କ'ଣ ରହିବ ଆପଣଙ୍କ ଜୋନ୍ର, କ'ଣ କ'ଣ ସବୁ କରିବାକୁ ଆପଣ ଲକ୍ଷ୍ୟ ରଖିଛନ୍ତି?
ଜୋନ୍ର ଯେଉଁ ସବୁ କାମ ଅଧୁରା ରହିଯାଇଛି ତାକୁ ପୂରଣ କରିବି ଏବଂ ଲୋକମାନଙ୍କର ଯେଉଁ ଆମ ଗାଁ ଗହଳିମାନଙ୍କର ଯାହା ସବୁ ସ୍କୁଲ ଆଉ ରାସ୍ତାଘାଟ, ମନ୍ଦିର ଇତ୍ୟାଦି।
ବଡ଼ଚଣାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।